ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦିଙ୍କ ମନରେ ମୁକ୍ତିଙ୍କ ପାଇଁ ଯେଉଁ ଭଲ ପାଇବା ସୃଷ୍ଟି ହେଇଛି, ସେ କ'ଣ ସତରେ ମୁକ୍ତିଙ୍କ ମନରେ ଭଲ ପାଇବା ଜାଗା ସୃଷ୍ଟି କରିବେ? ମୁକ୍ତିଙ୍କ ଅଭିମାନ ଆଉ ରାଗକୁ ଆଉ ଅତୀତର ସବୁ କଥାକୁ ଭୁଲେଇ ଆଦିତ୍ୟଙ୍କ ପାଇଁ କ'ଣ ସତରେ ମୁକ୍ତି ଭଲ ପାଇବା ଆରମ୍ଭ ହେବ? ନିଶ୍ଚିନ୍ତ ହେଉଛି ଭିଡ଼ିଓ ଦେଖନ୍ତୁ। ତାପରେ ମୁକ୍ତି ଯେତେବେଳେ ଚାକିରି ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି, ସେଇ ସମୟରେ ଆସିଛନ୍ତି ଆଦି ତାଙ୍କ ପାଖକୁ, କହୁଛନ୍ତି, ତୁମେ ଯେଉଁଠି ବି ରହିଲେ ତମ ମନ, ତମ ହୃଦୟ, ତମ ଦୁନିଆରେ ମୁଁ ହିଁ ମୁଁ। ମୋତେ କେବେ ବି ହେଲେ ଛାଡ଼ିକି ତୁମେ ଯାଇପାରିବ ନାହିଁ। ଆଉ ସବୁବେଳେ ତମେ ଚିନ୍ତା କରୁଛ ନା ମୋଠୁ ଦୂରେଇ ରହିବା ପାଇଁ, ଆଉ ସେଇଥିପାଇଁ ତୁମେ ଜବ୍ ଛାଡ଼ିବାକୁ ଚିନ୍ତା କରୁଛ। ମୁଁ ଏମିତି କେବେ ବି ହେଲେ ଦେବି ନାହିଁ ଆଉ ତୁମକୁ ମୋ ମନରେ ହିଁ ଜାଗା ସୃଷ୍ଟି କରିବାକୁ ପଡ଼ିବ। ଏ କଥାକୁ ଶୁଣି ମୁକ୍ତି ପୁରା କହୁଛନ୍ତି ଯେ ନା, ମୁଁ ମୋ ଦୁନିଆ ଅଲଗା। ମୁଁ ଆପଣଙ୍କ ମୋ ପାଇଁ କେବେ ବି ହେଲେ ମନରେ ଆଣି ଆସିନଥିଲା ନା ଏବେ ବି ମୋ ମନରେ ଆପଣ କେବେ ବି ହେଲେ ରହିପାରିବେ ନାହିଁ। ଆଦିଙ୍କ କଥା ଶୁଣି ମୁକ୍ତି ଏ କଥା କହୁଥିବା ବେଳେ ଆଦି କହୁଛନ୍ତି, ମୁଁ ନିଶ୍ଚିନ୍ତ ତୁମ ମନରେ ମୋ ପାଇଁ ଭଲ ପାଇବା ମୁଁ ନିଶ୍ଚିନ୍ତ ସୃଷ୍ଟି କରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦି ମୁକ୍ତିଙ୍କ ମନରେ ଭଲ ପାଇବା ସୃଷ୍ଟି କରିପାରିବେ ଆଉ ସେ ଭଲ ପାଇବାକୁ ଦୁଇ ଜଣଙ୍କର ପ୍ରେମରେ ବଦଳିବ ଆଉ ଦୁଇ ଜଣଙ୍କର ପୁଣି ଲଭ୍ ଷ୍ଟୋରି ଆରମ୍ଭ ହେବ? ଆଉ ପିଇସୀ ମାଙ୍କ କଥା ଆଉ ଯେତେବେଳେ ସେ ଯେତେକ ପ୍ଲାନ୍ କରୁଛନ୍ତି, ଆଦି ମୁକ୍ତିଙ୍କ ଲଭ୍ ଷ୍ଟୋରି ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ରଖୁଛି, ବାଏ, ନମସ୍କାର।